ଜିଲ୍ଲା କାମାକ୍ଷାନଗର ବ୍ଲକରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଓ ଅର୍ଚ୍ଚନା ନାଗ କେଳେଙ୍କାରୀରେ ସମ୍ପୃକ୍ତ ଥିବା ନେତା ଓ ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶାସକ ଦଳର ମନ୍ତ୍ରୀ, ବିଧାୟକ, କର୍ମକର୍ତ୍ତାମାନେ ଦୁର୍ନୀତି କରୁଥିବା ବେଳେ ସରକାର ଘଣ୍ଟ ଘୋଡ଼ାଉଥିବାର ବିଜେପି ଦଳର କର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏହି ବିକ୍ଷୋଭରେ ବରିଷ୍ଠ ବିଜେପି ନେତା ଶତ୍ରୁଘ୍ନ ଜେନା, ପବିତ୍ର ମୋହନ ବିଶ୍ୱାଳ, ମାତୃପ୍ରସାଦ ମିଶ୍ର, ରବୀନ୍ଦ୍ର ନାରାୟଣ ସାହୁଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀ ସାମିଲ ହୋଇ ଶାନ୍ତି ଶୃଙ୍ଖଳାର ସହିତ ପ୍ରତିବାଦ କରିଥିଲେ।
ଧର୍ମେନ୍ଦ୍ର ସାହୁ ଯିଏକି ଜିଲ୍ଲା ପରିଷଦ ଥିଲେ, ତାଙ୍କର ସେ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ରାଜ୍ୟ ସରକାରଙ୍କର ଖାସ୍ ଲୋକ ଥିଲେ। ତାଙ୍କୁ କିଭଳି ଭାବରେ, ଯେଉଁଭଳି ଭାବରେ ତାଙ୍କୁ ବାଧ୍ୟ କରି ଆତ୍ମହତ୍ୟା କରାଗଲା ଏବଂ ଅର୍ଚ୍ଚନା ନାଗ କେସ୍ରେ ଯେଉଁ ଭାବରେ ଯୌନ କେଳେଙ୍କାରୀରେ ଲିପ୍ତ ଏବଂ କୋଟି କୋଟି ଟଙ୍କାର ଯେଭଳି କିକ୍ ବ୍ୟାକ୍ ହେଇଛି, ମନ୍ତ୍ରୀ, MLA, ରାଜ୍ୟ ସରକାରଙ୍କର ଯେଭଳି ଭାବରେ ସମ୍ପୃକ୍ତ ଅଛି, ତାଙ୍କୁ ଲୋକଲୋଚନକୁ ଆଣିବା ଏବଂ ଏ ସରକାରରେ ଯେଉଁ ବ୍ୟଭିଚାର, ଯେଭଳି ଭାବରେ ଭ୍ରଷ୍ଟାଚାର ଚାଲିଛି ଏବଂ ଗରିବ ଲୋକଙ୍କର ପେଟକୁ ନାତ ମାରି ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକିରି ଭତ୍ତା ପର୍ଯ୍ୟନ୍ତ ଯେଭଳି ଭାବରେ ଦୁର୍ନୀତିର ଗନ୍ତାଘରରେ ବୁଡ଼ିଛି ଏ ବିଜେଡ଼ି ସରକାର, ତାକୁ ଲୋକଲୋଚନକୁ ଆଣିବାର ଭାରତୀୟ ଜନତା ପାର୍ଟି ଏ ପ୍ରୟାସ ଆରମ୍ଭ କରିଛି।
ଆପଣମାନେ ବିଗତ ଇତିହାସରୁ ଜାଣିଛନ୍ତି, ଅଞ୍ଜନା ମିଶ୍ର ରେପ୍ରେ କଂଗ୍ରେସ ସରକାରର ପତନ ଘଟିଥିଲା। ଆଜି ଅର୍ଚ୍ଚନା ନାଗ, ଦେବେନ୍ଦ୍ର ସାହୁ ଯେଉଁ ଅତ୍ୟାଚାର ହେଇଛି, ନାରୀ ପ୍ରତି ନିର୍ଯାତନା, ଅଞ୍ଜନା ପ୍ରତି ଯେଉଁ ବ୍ୟବହାର, ଆଜି ସାରା ଓଡ଼ିଶା ଆଜି ରାଜନୈତିକ ସ୍ତରରେ ଅସ୍ଥିରତା ଦେଖାଦେଇଛି। ଏହା ଆଗାମୀ ଦିନରେ ନବୀନ ସରକାରକୁ ପତନର କାରଣ ହେବ ବୋଲି ଭାରତୀୟ ଜନତା ପାର୍ଟିର ଦୃଢ଼ ବିଶ୍ୱାସ।
ଏ ଘଟଣା ଯେଉଁମାନେ ସବୁ ଅଛନ୍ତି, ତା ପଛରେ ଅଛନ୍ତି, ସେମାନେ କିଭଳି ଭାବରେ ଶାସ୍ତି ପାଇବେ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।